କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଉଁଶିଆପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପୁନଃ ଖୋଲିବା ଦାବିରେ ଗଣଧାରଣା। ସ୍କୁଲ ବନ୍ଦ ଓ ମିଶ୍ରଣ ନୀତି ଫଳରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଉଁଶିଆପଲ୍ଲୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପୁନଃ ଖୋଲିବା ଦାବିରେ ଆଜି ଏକ ରାଲି ଖଲିକୋଟ ଏକକ ବିଦ୍ୟାଳୟର ଷ୍ଟାଡିୟମଠାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଗଣଧାରଣାରେ ବସିଛନ୍ତି। ଅବିଳମ୍ବେ ଉକ୍ତ ଗ୍ରାମର ସ୍କୁଲ ଖୋଲିବା ପାଇଁ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020ର ସୁପାରିଶ କ୍ରମେ ବନ୍ଦ ଓ ମିଶ୍ରଣ ନୀତି ଫଳରେ 2020 ମସିହାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଏକ ଆଦିବାସୀ ଗାଁ ବାଉଁଶିଆପଲ୍ଲୀର ପ୍ରାଥମିକ ବିଦ୍ୟାଳୟକୁ ଅଳ୍ପ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ଦର୍ଶାଇ ବନ୍ଦ କରିଦିଆଗଲା। ଏହି ବିଦ୍ୟାଳୟ ଉପରେ ନିକଟବର୍ତ୍ତୀ ଛୋଟ ଛୋଟ ତିନିଟି ଗାଁର ଛାତ୍ରଛାତ୍ରୀ ମଧ୍ୟ ନିର୍ଭର କରନ୍ତି। ବନ୍ଦ ହେବା ଦିନଠାରୁ ଗ୍ରାମବାସୀ ବୃନ୍ଦ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ପୂର୍ବ ଏବଂ ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବି କରିବା ପରେ ଗତ 6 ମାସ ପୂର୍ବେ ଏହି ସ୍କୁଲ ଖୋଲାଯାଇ ପାଠପଢ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତ୍ୟନ୍ତ ଦୁଃଖର ବିଷୟ ଯେ ଗତ ଶନିବାର ଦିନ ଉକ୍ତ ସ୍କୁଲ ପୁଣି ବନ୍ଦ କରି ଛାତ୍ରଛାତ୍ରୀଙ୍କୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଇନ୍ଦିରା ଆବାସ ବିଦ୍ୟାଳୟକୁ ଯିବା ପାଇଁ ବାଧ୍ୟ କରାଗଲା। ବାଉଁଶିଆପଲ୍ଲୀ ଗ୍ରାମରେ ସରକାରଙ୍କର ସ୍କୁଲ ଚାଲୁ ରଖିବା ପାଇଁ ନିର୍ଦ୍ଧାରିତ ନିୟମଠାରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସତ୍ତ୍ୱେ ଏହାକୁ ବନ୍ଦ କରାଗଲା। ଏହି ବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଗରିବ କୃଷକ ଓ ଦିନ ମଜୁରିଆ। ତେଣୁ ପ୍ରତିଦିନ 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ନେବା ଆଣିବା କରିବା ଅସମ୍ଭବ। ଜଙ୍ଗଲ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ଏକା ଏକା ଯିବା ଆସିବା କରିବା ମଧ୍ୟ ନିରାପଦ ନୁହେଁ। ତେଣୁ ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅବିଳମ୍ବେ ଖୋଲିବା ପାଇଁ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଜନସାଧାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣାସ୍ଥଳକୁ ଆସି ପ୍ରତିନିଧି ମଣ୍ଡଳୀଙ୍କ ସହ ସାକ୍ଷାତ କରିଥିଲେ ଏବଂ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲା ସଂଗଠକ ନାରାୟଣ ସାହୁ, ନିମାଇଚରଣ ସାହୁ, କିଷାନ କୁମାର ସାହୁ, ସଂଗଠିକା ଶୁଭସ୍ମିତା ପାଣିଗ୍ରାହୀଙ୍କ ସମେତ ରବୀନ୍ଦ୍ର ମଲ୍ଲିକ, ସହଦେବ ମଲ୍ଲିକ, ସୋମନାଥ ମଲ୍ଲିକ ଆଦି ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ ନାରାୟଣ ସାହୁ, ବିଦ୍ୟାଳୟ ସୁରକ୍ଷା କମିଟି ଗଞ୍ଜାମ ଜିଲ୍ଲା ଦାୟିତ୍ୱ ରହିଛି।
କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆପଣ ଜାଣିଥିବେ ଯେ ଗଲା 2020 ମସିହାରୁ ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ ସେମାନେ ଲକଡାଉନ୍ ସମୟରେ ପାଖାପାଖି ଓଡ଼ିଶାରେ 14,000 ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ମଧ୍ୟରୁ ଏଇ କୁକୁଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବାଉଁଶ ପଲ୍ଲୀ ସ୍କୁଲକୁ ସେମାନେ ସେ ସମୟରେ ବନ୍ଦ କରିଥିଲେ। ଗଲା 6 ମାସ ମଧ୍ୟରେ ସେମାନେ ମାର୍ଚ୍ଚ ମାସରେ ସ୍କୁଲ ଖୋଲିବା ପାଇଁ ଗୋଟେ ନୋଟିସ୍ ଦେଲେ, ତାପରେ ସ୍କୁଲ ଖୋଲିଥିଲେ। ଗଲା ଶନିବାର ଦିନ ସେମାନେ କିଛି କାହାକୁ ନ ଜଣେଇକିରି ସ୍କୁଲ ବନ୍ଦ କରିବା ନେଇ ସେମାନେ ଘୋଷଣା କରିଦେଲେ ଯେ ବନ୍ଦ କରିଦେଲେ, ସବୁ ସ୍କୁଲ ସବୁ ସାମାନ ନେଇ ପଳେଇଗଲେ ଆଉ କହୁଛନ୍ତି ଯେ ସ୍କୁଲ ବନ୍ଦ ହେଇଗଲା। ତ ଆମେ ଦାବି କରୁଛୁ ତୁରନ୍ତ ଏଇ ସ୍କୁଲ ଖୋଲାଯାଉ, ନହେଲେ ଆଗାମୀ ଦିନରେ ବୃହତ ବଡ଼ ଧରଣର ଆନ୍ଦୋଳନ।
ଆପଣଙ୍କ ପରିଚୟ?
ମୋ ନାଁ ଶୁଭସ୍ମିତା ପାଣିଗ୍ରାହୀ। ଆମେ ଏଆଇଡିଏସ୍ ଛାତ୍ର ସଂଗଠନ ତରଫରୁ ମଧ୍ୟ ବିଦ୍ୟାଳୟ ସୁରକ୍ଷା କମିଟି ତରଫରୁ ଯେଉଁ ପିଲାମାନେ ଆଜି ଏକତ୍ରିତ ହେଇକି ଗଣଧାରଣାରେ ବସିଛନ୍ତି, ସେଇଟାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଏବଂ ଜାଣିଥିବେ ଆପଣମାନେ, ଯେଉଁ ସ୍କୁଲ ବାଉଁଶିଆପଲ୍ଲୀ, କୁକୁଡ଼ାଖଣ୍ଡି ବ୍ଲକରେ ବାଉଁଶିଆପଲ୍ଲୀ ଯେଉଁ ଗ୍ରାମ ରହିଛି, ସେଇଟାରେ ଚାରିଖଣ୍ଡ ଗ୍ରାମର ଲୋକମାନେ ସେଇ ସ୍କୁଲ ଉପରେ ନିର୍ଭର କରି ପିଲାଙ୍କୁ ପଠାଉଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର କରୋନା ସମୟରେ ବନ୍ଦ କରିଥିଲେ, କିନ୍ତୁ ଆନ୍ଦୋଳନ କରିବା ଫଳରେ ସେଇଟା ଖୋଲା ଯାଉଥିଲା ଏବଂ 6 ମାସ ଧରିକି ମଧ୍ୟ ପିଲାଙ୍କୁ ପାଠ ପଢ଼ା ଯାଉଥିଲା। କିନ୍ତୁ ସରକାର ଏଇ ଶନିବାର ଦିନ କୌଣସି କିଛି ନୋଟିସ୍ ଜାରି କରିନାହାନ୍ତି କିମ୍ବା କିଛି ବି ଇନଫର୍ମେସନ୍ ନ ଦେଇକି ଅଚାନକ ଭାବେ ସ୍କୁଲ ପୁଣି ବନ୍ଦ କରିଦେଇଛନ୍ତି। ସବୁ କିଛି ସେଥିରୁ ଫାଇଲ୍ ନେଇକି ପଳେଇ ଯାଇଛନ୍ତି ଏବଂ କହୁଛନ୍ତି ଯେ ଏଇ ସ୍କୁଲଟା ବନ୍ଦ ହେଇଯାଇଛି, ପାଖ 4 କିଲୋମିଟର ହେବ ସେଇ ଗାଁର ସ୍କୁଲରେ ମର୍ଜ ହେଇଯାଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ଆଦିବାସୀ ଅଞ୍ଚଳ ସେଇଠି ରହିଛି, ସେଇଠୁ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ 4 କିଲୋମିଟର ଧରିକି ଏତେ ଦୂର କେମିତି ଯିବେ? ନିଶ୍ଚିତ ଭାବେ ଯେଉଁ ଜଙ୍ଗଲ ଏରିଆ ରହିଛି ଏବଂ ପଶୁପକ୍ଷୀଙ୍କର ଭୟ ରହିଛି, ସେଇଠୁ ଅତିକ୍ରମ କରିକି ପିଲା ପାଠ ପଢ଼ିବା ପାଇଁ ଯାଇପାରିବେ କି? ଗୋଟେ ଛୋଟ 5 ବର୍ଷର ପିଲା କ'ଣ ଏତେ ଦୂର ଯାଇକି ପାଠ ପଢ଼ିପାରିବେ କି? ଯେଉଁ ସରକାର ଏପଟେ ମଦ ଦୋକାନ ଖୋଲିବା ପାଇଁ ତତ୍ପର ହେଉଛନ୍ତି, କିନ୍ତୁ ସେପଟେ ଯେଉଁ କୁନି କୁନି ପିଲାଙ୍କର ଭବିଷ୍ୟତ ରହିଛି।
ସ୍କୁଲ ଯୋଉଠିକି ସେ ପିଲା ପାଠ ପଢ଼ିକି ବଡ଼ ମଣିଷ ହେବେ, ଭବିଷ୍ୟତ ତାଙ୍କର, କିନ୍ତୁ ସେଇ ଭବିଷ୍ୟତ ଅନ୍ଧାର କରିବା ପାଇଁ ବସୁଛନ୍ତି ଏବଂ ସେଇ ସ୍କୁଲ ଗୁଡ଼ାକ ବନ୍ଦ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବେ ଆମେ ଏଇ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ସରକାର ସେଇ ସ୍କୁଲ ନ ଖୋଲନ୍ତି, ଆମେ ଏଇ ଧାରଣା ଜାରି ରହିବ। ତେଣୁକରି ଆଜି ସମସ୍ତ ଅଭିଭାବକ ଏବଂ ପିଲା, ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକି ଆଜି ଧାରଣା କରୁଛୁ ଏବଂ ଥଣ୍ଡା ହାଣ୍ଡି ନେଇକି ଆସିକି ଏଠି ରୋଷେଇ ମଧ୍ୟ ଚାଲିଛି। ଯେପର୍ଯ୍ୟନ୍ତ ସରକାର ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଏଠି ବସିଛୁ।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ଯେପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଆସିନି। ଏବେ କର୍ତ୍ତୃପକ୍ଷ କୌଣସି ଦେଖା କରିବା ମଧ୍ୟ ଆସିନାହାନ୍ତି। ଏତେ ଛୋଟ ଛୋଟ ପିଲାମାନେ ରାଜରାସ୍ତାରେ ବସିଛନ୍ତି, ସେମାନଙ୍କର ତରଫରୁ କୌଣସି କିଛି ବି ଆଶ୍ୱାସନା ବି ମିଳିନି ଯେ ଖୋଲା ହେବ କି ନ ହେବ କିମ୍ବା କେବେ ଖୋଲା ହେବ। ଯଦି କୁହନ୍ତି ହଁ, 2 ଦିନ ଭିତରେ କାମ ଆମେ ଦେଖୁଛୁ, ଯଦି ଖୋଲିଦେବୁ ତାହେଲେ ଆମେ ଯିବୁ, ନହେଲେ ଏଇଠି ଧାରଣାରେ ବସିବୁ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।